ମାଙ୍କଡ଼ି ଦେ। ଶଳା ଡାକି ଡାକି ମୋ ତଣ୍ଟି ଶୁଖିଗଲାଣି। ମାଙ୍କଡ଼ି ଦେ ବାବୁ। ଓ ମାଙ୍କଡ଼ି ଦେ ବାବୁ। ଶଳା ଏଇଟା ଯାହାର ତାହା ଜଣା ପଡୁଛି, ଆଉ ଗଞ୍ଜେଇ ମାରି ଶୋଇ ପଡୁଛି। ମାଙ୍କଡ଼ି ଦେ। ଶଳା ସେ ଶଳା ବିଜାକୁଳିକି ଯାଇକି ଆଉ ହାଣ୍ଡିଆ ଭାଟିରେ ପିଇକି ଶଳା ଆଉ ଶଳା ଏଇ ନିଶା ହେଇଛି ବୋଧେ। ଏ ଶଳା ଆଉ ଆସିବନି। ମାଙ୍କଡ଼ି ଦେ। ଓ ମାଙ୍କଡ଼ି ଦେ ବାବୁ। ଆରେ କୁଆଡେ ଗଲା ବା? ମାଙ୍କଡ଼ି ଦେ। ଇଏ ପୁରା ଶୋଇପଡ଼ିଲା। ମାଙ୍କଡ଼ି ଦେ। ଶଳା କୋଉଠି ଶୋଇଲା ବେ? ମାଙ୍କଡ଼ି ଦେ। ଶଳାକୁ ଡାକି ଡାକି ଶଳା କେତେ ଡାକିବେ ଆଉ? ବାଙ୍କ, ଆରେ ବାଙ୍କ, ବାଙ୍କ ନିଧି। ଏ ବାଙ୍କ।
ଏଇତିକା ବେଳକୁ ଲାଇନଟା କାଟିଦେଲ। ମୁଁ ଏଠି କଣ କରିବି କେଜାଣି? ହାତରେ ମୋବାଇଲ ନେଇକି ଟର୍ଚ ନାହିଁ, ମୁଁ କେମିତି ଯିବି?
ଏଠି ଶଳା ପୁରା କିଟି କିଟି ଅନ୍ଧାର। ଏଠି ଶଳା ଏମିତି ଅନ୍ଧାର ହେଇଛି, ମାଟା ଗୋଟେ ଆସି ଯାଆନ୍ତା କି ଖାଲି ଧଡ଼ ଧଡ଼ କରିକି।
ଇଏ ମା, ମତେ ଯେମିତି ଲାଗୁଛି ଆମ ଘର ଭିତରେ ଗୋଟେ ବୁଲା ଷଣ୍ଢ ବୋଧେ ପଶି ଆସିଛି। ଯାଏ, ରହ ବେ ବୁଲା ଷଣ୍ଢ, ତୋତେ ଦଉଛି ପାନେ, ରହ ରହ।
ଇଲୋ ବୋଉଲୋ! କିଏ ବେ? ମୋର କ୍ରିକେଟ ବଲ୍ ଦୁଇଟା ଫିଙ୍ଗିଲା। ହଇରେ, ମୋ ଛାତି ଉପରେ କାହିଁକି କ୍ରିକେଟ ବଲ୍ ଦୁଇଟା ଫିଙ୍ଗିଲ? ହଁ, ମୋ ଛାତି ହାଡ଼ ଭାଙ୍ଗିଦବ ନା କଣ କିଲୋ?
କଣ ହେଲା? କଣ ହେଲା? ନାଇଁ ରେ, କଣ ହେଲା? ଏଇ ଏ, ତମକୁ କଣ ମାନେ ଦେଖାଯାଉନା କଣ? ତମେ କଣ ଆସିକି ମୋ ଛାତିରେ ବାଡ଼େଇ ହେଇଗଲ?
ଶଳା, ଏଇଟା ତାହେଲେ କ୍ରିକେଟ ବଲ୍ ନଥିଲା। ବୁଝିଗଲି, ଭୁଲ ବୁଝିଗଲି। ଏଇଟା ତାହେଲେ ଟେନିସ୍ ବଲ୍ ଥିଲା।
କଣ ବୁଝିଲ? ନାଇଁ ନାଇଁ, କଣ ବୁଝିଲ ତମେ?
ସେଇଟା ମୁଁ ଯାହା ଭାବିଛି।
ହଁ। କଣ ଭାବୁଛ?
ସେଇଟା ସେଇ ଯୋଉ ବାଜିଲା ମୋ ଛାତିରେ, ଭାରି ମଜା ଲାଗୁଛି। ଆସୁନ।
ଭାରି ମଜା ଲାଗୁଛି?
ହଁ।
ସତରେ ନା? ହଁ, ମୁଁ ଜାଣିଛି ପରା। ଏଇ ଶଳା, ଏଇ ଯୋଉ କଣ ତ ଏ ଗାଁ ନା ଝିଣ୍ଟାପାଲି, ଝିଣ୍ଟାପାଲି ଟୋକା ମାନେ ମୋ ଦେହରେ ଯେତେବେଳେ ବାଡ଼େଇ ହୁଅନ୍ତି ନା, ତାଙ୍କୁ ଭାରି ମଜା ଲାଗେ। ଆଉ ସେଇଥିପାଇଁ ତମକୁ ବି ମଜା ଲାଗିବ ଆଉ।
ଏ ସୁନ୍ଦରୀ।
କଣ?
ଆସ, ଆଉ ଥରେ ମୋ ପାଖକୁ ଆସ।
ଏ ରୁହ ରୁହ। ଆଚ୍ଛା ବାବୁ,
ଭାରି ମଜା ଲାଗୁଛି ଲୋ। ଆସ ଆସ ସୁନ୍ଦରୀ, ଆସ।
ଟିକେ ରୁହ, ମଜା ଲାଗୁଛି ଯେ, ଆଚ୍ଛା କହିଲ, ଏ ଅବେଳରେ ଏ ରାତିରେ ତମେ କାହିଁକି ଆମ ଘରକୁ ଆସିଛ? ତମେ କିଏ?
ମୁଁ?
ହଁ, ତମେ କିଏ?
ମୁଁ ହଉଛି ଡାଙ୍ଗ। ସନ୍ଧ୍ୟାବେଳୁ ଖାଇ ଦେଇଛି ଟିକେ ଭାଙ୍ଗ, ସେଇଥିପାଇଁ ଏତେ ରଙ୍ଗ।
ତମେ ତାହେଲେ ଡାଙ୍ଗ ଭାଇ? ଡାଙ୍ଗ ଭାଇ, I love you.
ଆଇଲୁ ଆଉ ଥରେ। ଆସ ଆସ, ଆଉ ଥରେ ପିଟି ଯା, ଭାରି ମଜା ଲାଗୁଛି।
ଭାରି ଛପରା। ହଉ, ସେତିକି ଥାଉ ବା, ଭାରି ଛପରା ଗୋଟେ।
ଏଠି ଶଳା ଏମିତି କିଟି କିଟି ଅନ୍ଧାରରେ କେହି ଆଉ ଦେଖି ପାରିବେନି। ତୋର ଯୋଉ ଯୌବନ, ଖାଲି ଛାତିକୁ ମୋର ଖାଲି ଏ ସୁନ୍ଦର।
କଣ?
ଆଲୋ, ତୁ ଯେମିତି ଦିଶା ଯାଉଛୁ ନା, ଗୋଟା ଜର୍ସି ଗାଈ ପରିଲ।
ମୁଁ ଜର୍ସି ଗାଈ? ମୁଁ ଜର୍ସି ଗାଈ ନାଇଁ, ସେମାନେ ନାଇଁ କଲେ। ତମେ ସେମିତି କହିବନି, କହିଦଉଛି। ସେମିତି କହିଲେ ନା ମୁଁ ପୁଣି ପଛରେ ଗଛ ଲଗେଇକି ମରିଯିବି। ଏଇ ଅନ୍ଧାରକୁ, ଆଚ୍ଛା, ତମ ଆଡେ ଲାଇନ ଅଛି ନା ଆମ ପଟେ ଲାଇନ ନାହିଁ ବା?
ତମ ଗୋଟେ ଲାଇନ ନଥିଲା। ଏ ସୁନ୍ଦରୀ।
କଣ?
ଆସିଲୁ।
କଣ ଆସିବ?
ମୋ ପକେଟରୁ ଟିକେ ହାତ ମାରି ମୋବାଇଲ ଟିକେ ବାହାର କରିଦେଲୁ।
ହଁ, ଠିକ ଠିକ କହିଲ।
ଆଇଲୁ, ଆଇଲୁ।
ଆଚ୍ଛା, ତମେ କଣ ବିକୁଛ? ପାର୍ସଲ?
ପାର୍ସଲ ବିକୁଛି।
ପାର୍ସଲଟା ତୁମେ ଧରିକି ରହିଛ, ଆଉ ତମ ପାର୍ସଲଟା କିଏ ନେଇଯାଉଛି ନା କଣ?
କଣ?
ଶୁଣ, ମୋ ପାଖରେ ମୋବାଇଲ ଟର୍ଚ ନାହିଁ। ତମେ ଆଣିଛ? ମୋବାଇଲ ଆଣିଛ?
ନା ନା, ଆଣିନି। ତମେ ଆଣିଛ କି?
ମୋର କୋଉଠି ବା ଅଛି ମୋବାଇଲ ଟର୍ଚ? ସେ ଜଗନ୍ନାଥ ବୁଢା ତ ମୋ ମୋବାଇଲଟା ନେଇଯାଇଛି। ହଁ।
ହଉ, ନେଇଥିବ ଆଉ।
ତମେ ଆଣିଛ?
ହଁ, ଆଣିଛି। ମୋ ପକେଟରୁ ହାତ ମାରି ଟିକେ ବାହାର କରିଦେଲ।
ଧରି।
ହଁ। ଏଟା ଫୁଲ ଗାଡ଼ିଟା ବେ। ସେଟା ପଛ ପଟେ କଣ ଥାଏ?
ଆଉ?
ଆଗ ପଟେ ହାତ ମାରେ।
ଆଗ ପଟେ?
ହଁ।
ମାର, ମାର।
ଥୋଡ଼ା ଏଇ କାଢିଲୁ କଣ ବେ? ଜଲ୍ଦି କାଢ।
ହଁ, କାଢୁଛି।
ନା କଣ ବେ? ଅବେ ଛାଡ଼।
ଭାଇ, ଏଇ ଏଇଟା କଣ ବାହାରୁନି?
ଆବେ, ସେଇଟା ବାହାରିବ ନାହିଁ ରେ। ଶଳା ଅଧା କରି ହାତ ମାରି ଦେଇଛୁ ବେ।
ହେଇ, ସେଇଟା ମୋବାଇଲ କି?
ମୋ ମୋବାଇଲ ବସ୍ତୁ ସେଇଆ। ଯିଏ ହାତ ମାରିବ, ହାତ ଖାଲି ଥରିବ।
କି କହିଲ? ହେଇଯା ମୋବାଇଲ, ସେଇଠି ଟର୍ଚ ଜଳିବ, ଜଳିବ ସେ ମୋବାଇଲରେ?
ଏଟା ଜଳିବ, ଟର୍ଚ ଲାଇଟ୍ ଦବନି।
ସେଟା ଜଳିବ, ସେଟା ପୁଣି ଟର୍ଚ ଇଏ କରିବନି। ଏ, ସେଇଟା ଏମିତି କଣ ମୋବାଇଲ କି?
ଆବେ, ବୁଝିପାରୁନୁ କଣ ବେ?
କୁହନ୍ତୁ। ଆରେ କାକୁ ଭାଇ, ଏ ତୁ ଟିକେ ମତେ ବୁଝେଇକି
ଶୁଣ, ଶୁଣ, ମୋ କଥା ଟିକେ ଶୁଣ ଲୋ।
କଣ?
ଆଲୋ, ସେଇଟା ମୋବାଇଲ ନୁହେଁ ଲୋ।
ଆଉ?
ସେଇଟା ଥରିଲା ଟି?
ମୋ ହାତ ଥରିଲାନି।
କଣ ହେଲା ରେ?
ଏଇ ତ ଲାଇଟ୍ ଆସିଲା।
ଏ ଟୋକି ଯେମିତି ଥରୁଛି କାହିଁକି ରେ?
ସାପ ଗାତରେ ହାତ ମାରିଛି। ଶଳା ସାପ ହାତ ଗାତରେ ମାନେ ପୁରା ଚଟକି ହାତ ମାରିଛି, ମାନେ ସେ ଖାଲି ଏମିତି ଥରୁଛି ଆଉ।
ଏ ଡାଙ୍ଗ କିରେ, ଏ ଲଳିତା ଏମିତି ଥରୁଛି କାହିଁକି ରେ?
ଥରିବ ନାହିଁ? ଶଳା ଯେଉଁ ଜାଗାରେ ଶଳା ହାତ ମାରିବା ନ କଥା, ସେଇ ଜାଗାରେ ଶଳା ହାତ ମାରି ଦେଇ ଶଳା ଭୁଣ୍ଡିଟା ଆଉ।
ଲୋ ବଜାତୁଣି, ତୁ ସେ ସାପ ଗାତରେ କାହିଁ ହାତ ପୁରଉଥିଲୁ ଲୋ? କାଳ ପୁରିଲାଣି କି ଲୋ?
ମୁଁ କାହିଁକି ସେ ସାପ ଗାତରେ ହାତ ମାରିବା? ମୁଁ ହାତ ମାରିନି।
ସାରେ। ଟିକେ କଥାଟା ମୋର ଟିକେ ଶୁଣନ୍ତୁ। ମୁଁ ଘରକୁ ଏଣ୍ଟ୍ରି କଲାବେଳେ ଏ ଶଳା କରେଣ୍ଟ ନଥିଲା। ମୁଁ ତାକୁ କହିଲି ମୋ ପକେଟରୁ ଆଣ୍ଡ୍ରଏଡ ମୋବାଇଲଟା ଟିକେ ବାହାର କରିବାକୁ। ହେଲେ ସେ ଶଳା କଣ କରିଛି ନା, ମୋ ଡାହାଣ ପକେଟରେ ହାତ ମାରିବା ପରିବର୍ତ୍ତେ ସେ ଶଳା ମୋ ବାମ ପକେଟରେ ଶଳା ହାତ ମାରି ଦେଇଛି।
ତୋ ବାମ ପକେଟେ ହାତ ପୁରେଇଲା ବୋଲେ ସିଏ ଏମିତି ହଉଛି। ଆଉ ସେଠି କଣଟା ରଖିଥିଲା?
11 କେବିର ଲାଇନ, ଯଦି ହାତ ମାରିବ ପୁରା କଚାଡ଼ି ହେଇକି ପଡ଼ିବ।
କିରେ, ତୁ ଏତେ ବଡ ଖୁଣ୍ଟଟା ପକେଟ ଧରି ବୁଲୁଛୁ କାହିଁକି ରେ?
ଏ ତୁମେ କଣ ବୁଝି ପାରୁନ? ଶଳା ବୁଢା କିଛି ବୁଝି ପାରୁନି। ଆରେ, ଏ ଖୁଣ୍ଟ ସେ ଖୁଣ୍ଟ ନୁହଁ ଲୋ।
ଖୁଣ୍ଟ ବେ?
ସେଇ ଖୁଣ୍ଟ।
ଖୁଣ୍ଟ?
ସେଇ ସେଇ।
ତଥାପି ବୁଝିପାରିଲନି ତ? ମୁଁ ତୁମକୁ ପୁରା ସିମ୍ପଲରେ କହିବାକୁ ପଡିବ। ଏଇଟା ସେଇ ଖୁଣ୍ଟ, ସେଇ।
ଓହୋ, ବୁଝିଗଲି ବୁଝିଗଲି। ଇଲେ ଚାଣ୍ଡାଳେ, ତୁ ସେ ଜାଗାରେ କାହିଁ ହାତ ପୁରଉଥିଲୁ ଲୋ? କିରେ, ଯା, ସାନିଟାଇଜର ମାରି ଭଲ ଭାବରେ ତୋ ହାତଟା ସଫା କରିଦେ।
ଏଇଠି ତମେ ସେ ଡାଙ୍ଗ ଭାଇକି ପଚାରିଲ, ସିଏ କାହିଁକି ସେ ଚିରା ପେଣ୍ଟଟା ପିନ୍ଧିକି ଆସିଥିଲେ?
କଥା କଣ କି, ମୋ ବାମ ସାଇଡରେ ଗୋଟେ ଏଡେ ବଡ ଏଡେ ବଡ ଦୁଇଟା କଳ ଯାଦୁ ହେଇଛି। ଏଇ ଆମ ଟୁଣିଆ ପଡ଼ି ସୁଜି ଡାକ୍ତର କହିଥିଲେ, କଣ ବାମ ସାଇଡଟା ଟିକେ ଫାଙ୍କା ଫାଙ୍କା ରଖିଥିବୁ, ପବନ ବାଜିବ। ବୁଝିପାରିଲଟି? ମୋର ଯୋଉ ମେଛା ଦେଖିକି ଖାଲି ଛନ ଛନ ହେଇଗଲାଣି ତ।
ଏଇଠି ଅନେଇଲ, ଏଇଟା ହଉଛି ମୋ ଖାଇବା ହାତ। ମୁଁ ଆଜି କେମିତି ଖାଇବି?
ମୁଁ ତତେ ଖୁଆଇ ଦେବିନି, ତୁ ଜମା ଚିନ୍ତା କରନି ଲୋ। ମୁଁ ଖୁଆଇବା ପାଇଁ ସବୁବେଳେ ପ୍ରସ୍ତୁତ ହେଇକି ଅଛି।
ହୁଁ, ସାନ୍ତ ଭଲ ଖାଇବାକୁ ଦଉଥିବେ। ହେଲେ ଲଳିତା, ତୋର ମୁଁ ଦେଖୁଛି ଯେମିତି ହେଇଛୁ, ତୋର ପେଟ ପୁରୁ ନଥିବ ଲୋ।
ଚୁପ ହେଇ ପୁଅ, ତୁ ପାର୍ସଲ ଦେବା ପାଇଁ ଆସିଛୁ, ତୁ ପାର୍ସଲ ଦେଇ ତୋ ବାଟରେ ଯିବୁ ନା।
ଶଳା, ପରିସ୍ଥିତି ଏମିତି ହେଲାଣି, ଏଠୁ ଆଉ ଯିବାକୁ ଇଚ୍ଛା ଲାଗୁନି।
ନାଇଁ।
ହେଇଠି ତୁମେ ଟିକେ 10 ମିନିଟ ଟିକେ ବାହାରକୁ ଗଲ, ମୁଁ ଟିକେ ତାଙ୍କ ସହିତ ଆଉ ଥରେ ପିଟି ହେବାକୁ ଇଚ୍ଛା ଲାଗୁଛି।
ତୋ ମା ମରୁରେ ଶଳା, ଗାଡିଆ ଜଗିବି ମୁଁ, ମାଛ ଖାଇବୁ ତୁ? ନା ନା, ହେଇପାରିବନି ରେ। ଏ ଲଳିତାକୁ ମୁଁ ବାହାବି ନା।
ନା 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 ଭା, ମୁଁ ତାକୁ ବାହା ହେବି।
ଆବେ, ମୁଁ ତାକୁ ବାହାରିବେ।
ଘଣ୍ଟ। ପହେଲା ଦେଖୁଥିଲୁ ଲାଜେ ହେଇଥିଲୁ, ସାଥୀ ପିନ୍ଧି ଚହଳା ଦେଲ ଲୁଚି ଯାଉଥିଲୁ, ଲୁଚି ଦେଇଥିଲୁ। ଦେଖିଲେ କାହିଁ ଖାଲି ବିଘ୍ନରୁ ମାଇଲା କେତେ କଲେ କେତେ କଲେ କିଛି ନାଇଁ ନାଇଁ ଦେଲା। କାଣା ହେଇଗଲା।